ନୂଆ CM ଆମର ଶପଥ ନେଲା ପରେ କେବେ ନ୍ୟୁଜ୍ ଆସୁଛି ତ ସେମିତି ଭୁଲ କରିଦେଲେ, ଆଉ କେତେବେଳେ ନ୍ୟୁଜ୍ ଆସୁଛି ତ ଏମିତି ମଦ ବନ୍ଦ ହେଇଯିବ ଓଡ଼ିଶାରେ, ଆଉ କେତେବେଳେ ନ୍ୟୁଜ୍ ଆସୁଛି କି ଆମର ଏକ୍ସ CMକୁ ଟ୍ରାଫିକରେ ଅଟକିବାକୁ ପଡ଼ିଲା, ମାନେ ଆମ ନବୀନ ବାବୁକୁ ତ। ଆଉ କେତେବେଳେ ନ୍ୟୁଜ୍ ଆସୁଛି ନୂଆ CMକୁ ଆଗରୁ ଗୋଟେ ପୋଲିସ ବାଲା ଅଟକେଇଥିଲେ।
କଣ ବିଧାୟକ ନାହିଁ?
ଏବେ ଆପଣ ନୁହନ୍ତି।
ଯେ ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିଧାୟକ
ନାହିଁ।
ଏବଂ ଦୋଷୀ ଦଣ୍ଡ ପାଇବ।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଅଛି ଆମର ତ ନୂଆ ମୁଖ୍ୟମନ୍ତ୍ରୀ ବଛା ହେଇଗଲେ, ଶପଥ ପାଠ ବି କରିଦେଲେ। ତ ଶପଥ ପାଠ କରିଲା ପରେ ଗୋଟେ ଏମିତି ଏକ ନ୍ୟୁଜ୍ ଆସିଲା, ଯେଉଁଗୁଡ଼ା ପିଲାମାନେ ଷ୍ଟାଟସ୍ ରଖିବାକୁ ଆରମ୍ଭ କଲେ କି ବାବା ମୁଖ୍ୟମନ୍ତ୍ରୀ ଏମିତି ଭୁଲ କହିଦେଇଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ନ୍ୟୁଜ୍ ବାଲାଙ୍କ ଏଡ଼ିଟରଙ୍କ ଭୁଲ। ସେ ଭୁଲ ଭଟକାରେ ଲେଖିଦେଇଥିଲେ, ଆବଶ୍ୟକ ହୁଏ ପଛେ, କିନ୍ତୁ ଆମର କିଛି ଲୋକମାନେ ଟିକେ ଭାବ ବିହ୍ୱଳ ହେଇକି, ଯେଉଁମାନେ ଟିକେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଥିଲା, ସମସ୍ତଙ୍କର ଅଛି ଆମ ଓଡ଼ିଶାବାସୀଙ୍କର ପଛେ, କିନ୍ତୁ ସେମାନେ ଟିକେ ଲେଖିଦେଲେ ଏମିତି ଷ୍ଟାଟସ୍ ମାଟସ୍ ରଖିଦେଲେ। ନେକ୍ସଟ ଯିବା, ଆମର ଗୋଟେ ବହୁତ ବଡ଼ ନ୍ୟୁଜ୍ ଯେଉଁଟା ଆସିଲା, ସେଇଟା ହେଉଛି ଆମ ଓଡ଼ିଶାରେ ସବୁଠୁ ବଡ଼ କଥା ହେଇଥାନ୍ତା ଯଦି ସତ ହେଇଥାନ୍ତା କି ମଦ ବନ୍ଦ, ମାନେ ଅଗଷ୍ଟ 15ଠୁ ମଦ ବନ୍ଦ। ଆକ୍ଚୁଆଲି ଆମର ଆସିଗଲା ନ୍ୟୁଜ୍ ତାପରେ କି ନାଇଁ, ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍। ଫେକ୍ ନ୍ୟୁଜ୍ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ତ ଏମିତି ଏକ ନ୍ୟୁଜ୍ ଆସିଗଲା। ତ ଯଦି ଏଇଟା ହେଇଥାନ୍ତା, କାରଣ ବହୁତ ଦୃଷ୍ଟିକୋଣରୁ ଭଲ ହେଇଥାନ୍ତା, କାରଣ ନୂଆ ମଦୁଆ ଯେଉଁ ସ୍କୁଲ ମୂଲ ଛୁଆ କଲେଜ ଯାଆନ୍ତି, ଟିକେ ମଦ ଫଦ ପିଇ ଦିଅନ୍ତି।
ସାରଥି ଏକା ଏକା ନା ମୁଁ ବି ଯିବେ କଣ?
କି କଥା ଏଗୁଡାକ, ଏ ଲଜ୍ଜା।
ଆଉ ହେଇନଥାନ୍ତା, ବନ୍ଦ ହେଇଯାଇଥାନ୍ତା, ଡ୍ରାଏ ଷ୍ଟେଟ୍ ହେଇଥିଲେ। କିନ୍ତୁ ଯେଉଁମାନେ ଆମର ପୁରୁଣା ଘୋଡ଼ା ମଦୁଆ ଅଛନ୍ତି, ମଦୁଆଙ୍କ ମଦୁଆ,
No, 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 no.
ସେମାନେ ଟିକେ ବର୍ବାଦ ଦିଆ ହେଇଥାନ୍ତେ, କାରଣ ଚୋରା ମଦ ବିକ୍ରି ହେଇଥାନ୍ତା ବହୁତ ଭଲସେ ମୋତେ ଜଣା। ତା ସହିତ ଚୋରା ମଦ ସହିତ ଭେଜାଲ ମଦ ମଧ୍ୟ ହେଇଥାନ୍ତା, ଯେଉଁଟାକୁ ପିଇକି ସେ ମଦୁଆମାନେ ଆଉ ଟିକେ ମରିଥାନ୍ତେ।
बात तो सही है।
ତ ଛାଡ଼, କିନ୍ତୁ ହେଇଥିଲେ ଗୋଟେ ପ୍ରକାର ଭଲ ହେଇଥାନ୍ତା। ତ ଯିବା ଆମର ନେକ୍ସଟ ଆଡ଼କୁ, ଯେଉଁଟା ଗୋଟେ ବଡ଼ ନ୍ୟୁଜ୍ ଏବେ ଚାଲିଛି। ସମୟ ଆଗରେ କେହି ନୁହଁ। ଆଜି ଯେ ରାଜା ଥିବ କାଲି ସେ ପ୍ରଜା, କାଲି ଯେ ପ୍ରଜା ଥିବ ଆଜି ସେ ରାଜା। ଏମିତି ଗୋଟେ ଜ୍ୱଳନ୍ତ ଉଦାହରଣ ଆମ ଓଡ଼ିଶାରେ ଆଜି ହେଇଯାଇଛି। କାରଣ ଦେଖନ୍ତୁ, ଆମକୁ ରିସେଣ୍ଟଲି ଆମ ଏକ୍ସ CM ଆମ ନବୀନ ବାବୁଙ୍କୁ, ନବୀନ ପଟ୍ଟନାୟକକୁ ଟ୍ରାଫିକରେ ଅଟକାଇ ଦିଆଯାଇଥିଲା, କାରଣ ସେ ଏବେ ସାଧାରଣ ଜନତା ଭଳି, ମତଲବ ସାଧାରଣ MLA। ଏବେ ଟ୍ରାଫିକରେ ଅଟକିବାକୁ ପଡ଼ିଥିଲା, ଯେତେବେଳେ ତାଙ୍କ ପାଇଁ ସବୁ ରାସ୍ତା ଫାଙ୍କା ହେଇଯାଏ, କିନ୍ତୁ ସେ ଏକୁଟିଆ ଯାଆନ୍ତି। କିନ୍ତୁ ଆଜି ଏକୁଟିଆ ସେ ଯାଇପାରିଲେନି, କାରଣ ସେ ଏବେ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି, ତ ତାଙ୍କ ପାଇଁ ପ୍ରୋଟୋକଲ୍ ଚେଞ୍ଜ ହେଇଯାଇଛି, ତ ରହିଲେ। ତ ସେଇ ହିସାବରେ ଆପଣ ଦେଖିପାରୁଛନ୍ତି ସମୟ ଚକ୍ର କେମିତି ନେଉଟିଲା। ମୋହନ ମାଝି, ଯାହାଙ୍କୁ ଗୋଟେ ପୋଲିସ ବାଲା ବହୁତ ମିସବିହେଭ୍ କରିଥିଲେ ଥାନାରେ,
କଣ ବିଧାୟକ ନାହିଁ?
ଏବେ ଆପଣ ନୁହନ୍ତି।
ଯେ ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିଧାୟକ
ନାହିଁ ଆଜ୍ଞା, ଏମସିସି।
ତ ସିଏ ଆଜି ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ଏବେ ସେ ପୋଲିସ ବାଲା ଅବସ୍ଥା କ'ଣ ହେବ? ସେ ବହୁତ ଏବେ ଭୟରେ ଅଛନ୍ତି। ଏଇଠି ଚର୍ଚ୍ଚିତ ନ୍ୟୁଜ୍ ଚାଲିଛି, କିନ୍ତୁ ସେ ବିଷୟରେ କହିବି, ମୋହନ ମାଝି ମଧ୍ୟ କହିଛନ୍ତି କି ସେ କ'ଣ କରିବେ ସେ ପୋଲିସ ବାଲାଙ୍କ ସହିତ, ଆସନ୍ତୁ ଜାଣିବା। କିନ୍ତୁ ସେ ଘଟଣାଟି କ'ଣ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆଉ ଥରେ କହିଦେଉଛି କି ଏମିତି କିଛି ସେଠି ହେଇଥିଲା ପାଣିର ଅସୁବିଧା, ଯେଉଁଥିପାଇଁ ଆମ ମୁଖ୍ୟମନ୍ତ୍ରୀ ଯିଏ ସେତେବେଳେ ଗୋଟେ MLA ଥିଲେ, ତ ଯାଇଥିଲେ, ଅନଶନ କରୁଥିଲେ ଲୋକଙ୍କ ସହିତ ଧାରଣା ଦେଇକି, ଯେଉଁଟାକି ବହୁତ ବଢ଼ିଆ କଥା।
ସଭା କ୍ଷେତ୍ରର ଯେଉଁ ଆମର ରାଇସୁଆଁ ଗ୍ରାମ ପଞ୍ଚାୟତ ଆଉ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୁଇଟି ଗୋଟେ ଜାଗାରେ ଅଛି। ତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ତାଙ୍କର ପାଣି ସମସ୍ୟାକୁ ନେଇକରି NH 20କୁ, NH 20କୁ ସେ ରାସ୍ତା ଅବରୋଧ କରିଥିଲେ।
ବହୁତ MLA ଅଛନ୍ତି ଏଠି, ଲୋକଙ୍କ କଥା ଶୁଣନ୍ତିନି, କିନ୍ତୁ ସେ ଯାଇଥିଲେ, ବହୁତ ବଡ଼ କଥା। ତ ଗଲା ପରେ ସେଠି ଧାରଣା ଦେଇଥିଲେ, କିନ୍ତୁ ପୋଲିସ ବାଲା ତାଙ୍କ ସହିତ ବହୁତ ମିସବିହେଭ୍ କରିଥିଲେ, ମତଲବ ଗୋଟେ ଯେମିତି ଏଇ କଥାକୁ ନେଇକି ମୋହନ ମାଝି ମଧ୍ୟ ଗୋଟେ ଏବେ ବୈଠକ ବସେଇଛନ୍ତି, ମିଟିଂ ବସେଇଛନ୍ତି ପୋଲିସ ବାଲାଙ୍କ ସହିତ କି ଆଉ ଏମିତି ପୋଲିସ ବାଲା ଯେମିତି ସାଧାରଣ ଲୋକଙ୍କ ସହିତ କରୁଥିଲେ ଗୋଟେ ରୁଡ୍ ବ୍ୟବହାର, ସେମିତି ନ କରିବା ଦରକାର।
ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସିଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ।
ତ ବହୁତ ବଢ଼ିଆ କଥା ଏଇଟା, ପ୍ରସ୍ତାବ ମିଟିଂ କରିଥିଲେ। ତା ସହିତ ଏଇ ଯେ ପୋଲିସ ବାଲା, ଏଇ ପୋଲିସ ବାବୁଙ୍କ ସହିତ ମୋହନ ମାଝି କ'ଣ ହେବ ବୋଲି ପଚାରିବାରୁ ମୁଁ କହିଲେ ଆମର,
ଆଜି ମୁଁ ମୁଖ୍ୟମନ୍ତ୍ରୀ, ଦଣ୍ଡ ଦେଲେ ମୁଁ ଯାହା ଚାହିଁବି ଦେଇପାରିବି, ମୁଁ କ୍ଷମା କରିଦେବି।
ବହୁତ ବଢ଼ିଆ, ଆମର ନୂଆ ମୁଖ୍ୟମନ୍ତ୍ରୀ କହିଛନ୍ତି, ବହୁତ ଭଲ କଥା। କାରଣ ଇଏ ଯେଉଁ କଥା କହିଦେଲେନି, ଇଏ ଆକ୍ଚୁଆଲି କିଛି ସଜା ଦେଇଥିଲେ ଗୋଟେ ମାନେ ଡର ପଳେଇଥାନ୍ତେ। ସେ ପୋଲିସ ବାଲା ଏବେ 5 ବର୍ଷ ଯାକ, ମିନିମମ୍ ତ 5 ବର୍ଷ ଯାକ ଏଇଖିଣା କିସ୍ତିରେ ସେ ଡର ଡର ରହିବ, କାଳେ କ'ଣ କେତେବେଳେ ଏ ସାର୍ଙ୍କ ରାଗ ଉଠିବ କରିଦେବେ। କିନ୍ତୁ ଭଲେ ସେ କହିଲେ କି ନାଇଁ, ମୁଁ ତାଙ୍କୁ କ୍ଷମା କରିଦେଲି, କିନ୍ତୁ ତଥାପି ଗୋଟେ ମନରେ ସେ ପୋଲିସ ବାଲାଙ୍କର ଭୟ ରହିଯିବ, ଏଇଟା ବୁଝିପାରୁଛୁ। ଯଦି କହିଥାନ୍ତେ ସଜା ଦେବି ଅଲଗା କଥା, ଏମିତି ଯେଉଁ କହିଲା ପରେ ଇଏ ତ ଭାରି ମାନେ ଡେଞ୍ଜରିୟସ୍ କଥା ଏଇଟା।
କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ତ ଗାଇଜ୍, ଆଜିର ଭିଡ଼ିଓଟି ଏତିକି ରହିଲା। ଯଦି ପସନ୍ଦ ଆସିଛି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିବେ ଟିକେ ସବସ୍କ୍ରାଇବ୍ ବି କରିଦେବେ, ପୁରୁଣା ଥିବେ ଟିକେ ସେୟାର କରିଦେବେ। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Bye bye.